ସମ୍ବଲପୁର ମହାନଗର ନିଗମ ଅଫିସନେ ଜୋରସୋର ତୟାରି। ରାଏଜସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଲାଗି ନାଇଁନ ଫୁରସତ୍। ପହେଲାଥର ଲାଗି ରାଜଧାନୀ ଛାଡି ସମ୍ବଲପୁରନେ ଲୁକକଁର୍ ଅଭିଯୋଗ ଶୁନବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଇତିହାସନେ ନୂଆଁ ଘଟନାକେ ନେଇକରି ସମ୍ବଲପୁରନେ ଉସଦ୍ ଉସନାକି। ଆଏବାର 21 ତାରିଖ ସମ୍ବଲପୁର ମହାନଗର ନିଗମ ଅଫିସନେ ହେବା ରାଏଜସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ରାଏଜେ ପହେଲାଥର ଲାଗି ରାଜଧାନୀ ବାହାରେ ହେବା ମୁଖ୍ୟମନ୍ତ୍ରୀକଁର୍ ଅଭିଯୋଗ ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସାଙ୍ଗେ ରାଜ୍ୟର 9 ଜଣ ମନ୍ତ୍ରୀ, 12 ଜଣ ସଚିବ ଆର୍ ସିଏମ୍ଓ ଅଫିସର ପୁରଖା ଅଧିକାରୀ ଭିଲ୍ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀକଁର୍ ଜନ ଅଭିଯୋଗ ଶୁଣାଣିନେ ସାମିଲ ଲାଗି ଗୁରୁବାର ଦିନୁ ଶୁଣାଣି ପୋର୍ଟାଲନେ ରେଜିଷ୍ଟ୍ରେସନ ମୂଲ ହେଇଛେ। ଇ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମନେ ସବୁନୁ ଜହ 1000 ଜଣ ରେଜିଷ୍ଟର କରିପାରବେ। 21 ତାରିଖ ସକାଳର 8 ବଜେନୁ ମୂଲ ହେଇକରି ବେଲାର 1 ବଜେ ତକ୍ ଚାଲବା ଶୁଣାନି। ଓଡ଼ିଶା ଇତିହାସନେ ନୂଆ ଘଟଣାର ସାକ୍ଷୀ ହେବେ ସମ୍ବଲପୁରବାସୀ। ଇଥିର୍ଲାଗି ମହାନଗର ନିଗମ ଅଫିସନେ ଅଭିଯୋଗ ପ୍ରକୋଷ୍ଠ ଲାଗି ପ୍ରଶାସନ ଜୋରସୋରନେ ଚଲେଇଛେ ତୟାରି।
Honourable Chief Minister Odisha sir 21 ତାରିଖ ଦିନ 21 ଏପ୍ରିଲରୁ ସମ୍ବଲପୁରରେ ଗ୍ରିଭାନ୍ସ କରିବେ। ଗ୍ରିଭାନ୍ସର ଆମର ସ୍ଥାନ ଅଛି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର ଅଫିସ୍ ଏଣ୍ଡ ତା ପ୍ରିମାଇସେସରେ ଇଏ ଗ୍ରିଭାନ୍ସ କରାଯିବ। ସକାଳେ 8ଟାରୁ ମଧ୍ୟାହ୍ନ 1 ଯାଏ ଇଏ ଗ୍ରିଭାନ୍ସ ରହିବ। जो ବି ଗ୍ରିଭାନ୍ସ ଦେବା ପାଇଁ ଚାହୁଁଛନ୍ତି ଲୋକେ, ସେମାନେ ଅନଲାଇନ୍ ତାଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ ଆଜି 17 ତାରିଖ 11ଟା ବେଳରୁ ଆରମ୍ଭ ହେଇଯାଇଛି। 1000 ସ୍ଲଟ୍ ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ରଖାହେଇଛି। जो ବି ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ସେ janasunani.odisha.gov.in ମାଧ୍ୟମରେ ୟା ପୋର୍ଟାଲ ମାଧ୍ୟମରେ ୟା ଆପ୍ଲିକେସନ ଜନଶୁଣାଣି ଆପ୍ଲିକେସନ ମାଧ୍ୟମରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ।
ପହେଲାଥର ଲାଗି ରାଜଧାନୀ ଛାଡି ଦୁସରା ଜିଲ୍ଲାନେ ମୁଖ୍ୟମନ୍ତ୍ରୀକଁର୍ ଗ୍ରିଭାନ୍ସ ହେଉଥିଲା ବେଲେ ଇଥିର୍ ଲାଗି ସମ୍ବଲପୁର ସହରକେ ବଛା ହେଇଛେ, ଯାହାକେ ନେଇ ଜିଲ୍ଲା ପ୍ରଶାସନ ସାଙ୍ଗେ ସ୍ଥାନୀୟ ଲୁକେ ଭିଲ୍ ବନେ ଔଷଧ। ଖରାକେ ନଜରନେ ରଖି ମହାନଗର ନିଗମ ଆଘାଡ଼େ ବଡ଼ଭାରି ବ୍ୟବସ୍ଥା ହେଇଛେ। ପିଇବାର ପାଏନ୍, ମେଡିକାଲ ଟିମ୍, ଆମ୍ବୁଲାନ୍ସ ସେବା, ଟ୍ରାଫିକ ଆର୍ ଲୁକର ରେଷ୍ଟ କରବାର ଲାଗି ଭିଲ୍ ବ୍ୟବସ୍ଥା ହେଇଛେ। ଜନ ଅଭିଯୋଗ ଶୁଣାନିନେ ସାମିଲ ହେବାର ଲାଗି ରେଜିଷ୍ଟ୍ରେସନ, ଏକ୍ସପେକ୍ଟାନ୍ସ ଲେଟର, ନିଜର ପରିଚୟ ପତ୍ର ଆର୍ ନିଜର ଅଭିଯୋଗ ପତ୍ର ଆନବେ।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। ଏଥିର୍ଲାଗି ସ୍ୱାଗତ ଯୋଗ୍ୟ ହେ ଯେ କେନ୍ ଦୂର ଦରାଜ ଗାଁ ମାନଙ୍କରନୁ ଲୋକମାନେ ଆସୁଛନ୍, ସମ୍ବଲପୁରକେ ଆଇଲା ବେଲେ ତାକର ଝାଲ ବାହାରି ପଡ଼ୁଛେ। ଆଉ ଭୁବନେଶ୍ୱର ବେଲେ ତ କଥା ସରିଗଲା। ଆର୍ ଭୁବନେଶ୍ୱର ସେ ସେକ୍ରେଟେରିଏଟ୍ ଭିତରକେ ଯାଇକିରି କାମ କରବାରଟା ଏଇଟା ବହୁତ କଠିନ, ଏଇଟା ସମସ୍ତେ ଜାନିଛନ୍। ଆଉ ବହୁତ ଲୋକଙ୍କର କାମ ମୁଁ ପର୍ସନାଲି ବି ଜାନିଛେ, ବହୁତ ଲୋକଙ୍କର କାମ ବାକି ଅଛେ, ଯେନ୍ଟାକି ମୋତେ ଲାଗୁଛେ ଇ ଗ୍ରିଭେନ୍ସ ଡେରେ ଏଇଟା କିଛି କିଛି ନିଶ୍ଚିତ ଭାବରେ ତାକର କଟିଯିବା ବୋଲିକିରି ମୋର ବିଶ୍ୱାସ ହେ। ଆଉ ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ, ଆଉ ପ୍ରଥମ ଥର ଲାଗି ହେ। ଆଉ ଯେତେ ପ୍ରଶାସନ ଲୋକଙ୍କର ନିକଟବର୍ତ୍ତୀ ହେବା, ସେତେ ଲୋକେ ଉପକୃତ ହେବେ।
ଏ ନୂଆ ସରକାର ଯେଉଁ ବିଜେପି ସରକାର ଆସିଛି, ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ପାଖକୁ ଡାଇରେକ୍ଟ, କୌଣସି ବିଭାଗକୁ ନ ଯାଇକରି ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ, ସେ ହେଉଛନ୍ତି ସୁପ୍ରିମ, ଓଡ଼ିଶାର ସୁପ୍ରିମ, ତାଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ ପାଖକୁ ଲୋକ ପହଞ୍ଚି ପାରିବେ। ଗୋଟେ ସାଧାରଣ ମଣିଷ ଦିନ ମଜୁରିଆଠୁ ହେଇକରି ହାଇ ପ୍ରୋଫାଇଲ୍ ଲୋକ ମଧ୍ୟ ତାଙ୍କର ଅଭିଯୋଗକୁ ନେଇକରି ଆମର ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଅଫିସକୁ ଯାଇକରି ତାଙ୍କର ଅଭିଯୋଗ ଦେଇପାରିବ। ଅଧିକରୁ ଅଧିକ ଲୋକ ସେଠିକୁ ଆସନ୍ତୁ, ପଞ୍ଜୀକୃତ ହୁଅନ୍ତୁ ଏବଂ ତାଙ୍କର ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ଯୋଡ଼ି ହୁଅନ୍ତୁ। ଏ ଓଡ଼ିଶା ଇତିହାସରେ ପ୍ରଥମ ଅଧ୍ୟାୟ ସୃଷ୍ଟି ହେବ ଯେ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ସରକାର ପାଖକୁ ଯାଉଛନ୍ତି, ସରକାର ନିଜେ ଆସୁଛନ୍ତି ଲୋକଙ୍କ ପାଖକୁ, ଏକ ସୂଚନା ଯିବ।
ଆଗ୍ରର ସରକାର ସମୟାନେ ଲୁକର ଅଭିଯୋଗ ଶୁନବାର ଲାଗି ସିଧାସଳଖ କେନ୍ସି ବ୍ୟବସ୍ଥା ନାଇଥିଲା। ଏଭର ନୂଆ ସରକାର ଲୁକର ପାଶେ ପହଞ୍ଚି ଅଭିଯୋଗ ଶୁଣୁଥିବାନୁ ଇଟା ଲୁକର ସରକାର ବୋଲି କହୁଛନ୍ ସବେ। ସମ୍ବଲପୁରନୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କର ସାଙ୍ଗେ ମଲୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।